ଗୋଳାମୁଣ୍ଡା ସବ୍ ଇନ୍ସପେକ୍ଟର ଉଗ୍ରସେନ ପଟେଲ ଭିଜିଲାନ୍ସ ଦ୍ୱାରା ଗିରଫ। ଗତକାଲି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ସବ୍ ଇନ୍ସପେକ୍ଟର ଉଗ୍ରସେନ ପଟେଲ ବାଇକ୍ ଦ୍ୱାରା 2 ଲକ୍ଷ ଟଙ୍କା ଚାଲାଣ କରୁଥିବା ବେଳେ ଭିଜିଲାନ୍ସ ଦ୍ୱାରା ଅଟକ ରଖି ପଚରାଉଚୁରା କରିବାରୁ ସଠିକ୍ ହିସାବ ଦେଇନଥିବାରୁ ତାଙ୍କୁ ଗିରଫ କରାଯାଇଛି। ନବରଙ୍ଗପୁର ଭିଜିଲାନ୍ସ ଇନ୍ସପେକ୍ଟର କଳାବତୀ ବାଗଙ୍କ ନେତୃତ୍ୱରେ ଅଜିତ ପାଢ଼ୀ, ମାଲକାନଗିରି ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ, ନୂଆପଡ଼ା ଭିଜିଲାନ୍ସ ଇନ୍ସପେକ୍ଟର ଦୀନବନ୍ଧୁ ବେହେରା, କଳାହାଣ୍ଡି ଜିଲ୍ଲା ଡିଏସ୍ପି ସତ୍ୟବାନ ମହାନନ୍ଦ, ପ୍ରମିଳା ସୁନାନୀ ପ୍ରମୁଖ ଏହି ଚଢ଼ାଉ ଟିମ୍ରେ ସାମିଲ ଥିଲେ। 2 ଲକ୍ଷ ଟଙ୍କା ଚାଲାଣ କରିବା ଘଟଣା ବିଷୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରୁ ଦୁର୍ବାସା ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।